Hello friends, welcome to Sudhapriya channel. ଆଜି ମୁଁ ଗୋଟିଏ କମନ୍ ଆଉ ସାଇଡ଼୍ ଡିଶ୍ ବନେଇବାକୁ ଯାଉଛି, ଯାହାର ନାଁ ହେଲା ଚଟଣି। ଏହାକୁ ଆପଣମାନେ ଇଡଲି, ଦୋସା, ମସଲା ଦୋସା, ଯେକୌଣସି ଟିଫିନ୍ ଆଉ ବ୍ରେକଫାଷ୍ଟରେ ଆରାମସେ ଖାଇପାରିବେ। ଆଉ ଏହାକୁ ବନେଇବାକୁ ଖୁବ୍ କମ୍ ସମୟ ମଧ୍ୟ ଲାଗିଥାଏ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତେବେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସଙ୍କ ସହିତ ସେୟାର କରିନିଅନ୍ତୁ। ତେବେ ଚାଲନ୍ତୁ, ଏହି ରେସିପି ପାଇଁ କେଉଁ କେଉଁ ସାମଗ୍ରୀ ଆବଶ୍ୟକ ଆମେ ଦେଖିନେବା। ଏଠି ମୁଁ ଗୋଟେ କପ୍ ଚଣା ଡାଲିକୁ ନେଇଯାଇଛି। ଏହା ଆପଣମାନେ ମାର୍କେଟରୁ ପୁରା ଇଜିଲି ଆଣିପାରିବେ। ତାପରେ ଗୋଟେ ଚାମଚ ସୋରିଷ ଆଉ ଅଳ୍ପ ଟିକେ ଜିରାକୁ ନେଇଛି ଆଉ 2ରୁ 3ଟି ଶୁଖିଲା ଲଙ୍କାକୁ ଏଠି ମୁଁ ନେଇଯାଇଛି। ଗୋଟେ ଭୃସଙ୍ଗ ପତ୍ରକୁ ନେଇଯାଇଛି। କିଛି ଆମ୍ବ କଷି ଅଦାକୁ ନେଇଯାଇଛି। ଏହା ପକାଇବା ଦ୍ୱାରା ଚଟଣିର ଟେଷ୍ଟ ଆଉ ଫ୍ଲେଭର ବି ବହୁତ ବଢ଼ିଆ ଆସିଥାଏ। ତାପରେ କିଛି ନଡ଼ିଆ ଆଉ 3ଟି କଞ୍ଚା ଲଙ୍କାକୁ ଏଠି ମୁଁ ନେଇଯାଇଛି। ନଡ଼ିଆ ଦେବା ଦ୍ୱାରା ଚଟଣିର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଏଠି ଟେଷ୍ଟ ଆସିବା ପାଇଁ ମୁଁ ଅଳ୍ପ କିଛି ଚିନିକୁ ନେଇଛି ଆଉ କିଛି ଲୁଣକୁ ନେଇଯାଇଛି। ଏବେ କଡ଼େଇରେ 2ରୁ 3 ଚାମଚ ତେଲକୁ ମୁଁ ନେଇଯାଇଛି। ତେଲ ଗରମ ହେବା ପରେ ସେଥିରେ ମୁଁ ଚଣା ଡାଲିକୁ ଦେଇଦେଉଛି। ତାପରେ 3ଟି କଞ୍ଚା ଲଙ୍କାକୁ ବି ଦେଇଦେବି। ଆପଣଙ୍କୁ ଯଦି ବେଶୀ ସ୍ପାଇସି ପସନ୍ଦ, ତାହେଲେ ଆପଣ ଅଧିକ ବି କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଏବେ ଏସବୁକୁ ମୁଁ ଭଲ ଭାବରେ ଭାଜି ନେଉଛି, ଯେମିତିକି ଚଣା ଡାଲି ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇଯିବ। ଏହାକୁ ଆପଣମାନେ ଲଗାତାର ଏମିତି ଭାଜି ନେଉଥିବେ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ମୁଁ ଭାଜି ନେଇଥିଲି। ଏବେ ଏହାକୁ ମୁଁ ଗୋଟିଏ ବାଉଲରେ ବାହାର କରିନେବି। ଗୋଟେ ଗ୍ଲାସ୍ ପାଣି ନେଇ ଏହାକୁ ମୁଁ 5 ମିନିଟ୍ ପାଇଁ ଏବେ ବତୁରେଇ ନେଉଛି। ଏବେ ମୁଁ ଏଠି ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇଯାଇଛି। ତାପରେ ନଡ଼ିଆକୁ ମୁଁ ଏଠି ଆଡ଼୍ କରିନେବି। ଆଉ ନଡ଼ିଆକୁ ଆପଣମାନେ ପୁରା ପତଲା ପତଲା କାଟିଥିବେ। ତାପରେ ମୁଁ କିଛି ଆମ୍ବକଷି ଅଦାକୁ ନେଇଯାଇଛି। ଆଉ ନଡ଼ିଆକୁ ଆପଣମାନେ କୋରିକି ବି ନେଇପାରିବେ ଆଉ ନଡ଼ିଆ ଅପସନାଲ୍ ବି। ଆପଣଙ୍କ ପାଖରେ ଯଦି ନଡ଼ିଆ ନାହିଁ, ତାହେଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ମୁଁ ବତୁରେଇ ରଖିଥିବା ଚଣା ଡାଲିକୁ ବି ଦେଇଦେଉଛି ଆଉ ଅଳ୍ପ କିଛି ସଲ୍ଟ ଟେଷ୍ଟ ହିସାବରେ ଦେଉଛି ଆଉ କିଛି ସୁଗରକୁ ଆଡ଼୍ କରିନେଉଛି। ଆପଣଙ୍କୁ ଯଦି ମିଠା ପସନ୍ଦ ନାହିଁ, ତାହେଲେ ଆପଣ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆବଶ୍ୟକ ଅନୁସାରେ ପାଣିକୁ ଦେଇ ଏହାକୁ ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଆମର ଚଟଣି ବିଲକୁଲ ରେଡ଼ି ହୋଇସାରିଛି। ଏହାକୁ ଗୋଟିଏ ବାଉଲକୁ ବାହାର କରିନେବା। ତାପରେ ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ତା ପାଇଁ ଏଠି ମୁଁ ଗୋଟିଏ କଡ଼େଇରେ ଅଳ୍ପ କିଛି ତେଲକୁ ନେଇଯାଇଛି। ତେଲ ଗରମ ହେବା ପରେ ସେଥିରେ ମୁଁ 3ଟି ଶୁଖିଲା ଲଙ୍କାକୁ ନେଇଯାଇଛି। ଏହା ଭଲ ଭାବରେ ଭାଜି ହୋଇଗଲା ପରେ ଅଳ୍ପ କିଛି ସୋରିଷ ଆଉ ଟିକେ ଜିରାକୁ ମୁଁ ଆଡ଼୍ କରି ନେଇଛି। ଏହା ଭଲ ଭାବରେ ଫୁଟିଗଲା ପରେ ରଖିଥିବା ଭୃସଙ୍ଗ ପତ୍ରକୁ ବି ପକାଇ ଦେଉଛି। ଏହାକୁ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତାପରେ ଗ୍ୟାସର ଫ୍ଲେମ୍କୁ ଆମେ ଅଫ୍ କରି ଛୁଙ୍କକୁ ଚଟଣିରେ ଦେଇଦେବା। ଏଠି ଅଳ୍ପ ଟିକେ ଧନିଆ ପତ୍ରକୁ ମୁଁ ଆଡ଼୍ କରି ନେଇଛି। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କୁ ଯଦି ଟିକେ ପାଣିଆ ପସନ୍ଦ, ତାହେଲେ ଆପଣ ଏହାକୁ ଅଳ୍ପ ଟିକେ ପାଣି ବି ଏଥିରେ ମିଶାଇ ପାରିବେ। ଏବେ ଆମର ଚଟଣି ବିଲକୁଲ ରେଡ଼ି ହୋଇସାରିଛି। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। Thank you.